ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଅଗଷ୍ଟ 10 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ମାଟ୍ରିକ ପରୀକ୍ଷାରେ ଗଣିତରେ ପ୍ରଥମେ ମିଳିଥିଲା 2 ମାର୍କ, କିନ୍ତୁ ପୁନଃମୂଲ୍ୟାୟନ ପରେ ମିଳିଛି 100ରୁ 100 ମାର୍କ। ପରୀକ୍ଷାରେ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀ ପୁନଃମୂଲ୍ୟାୟନ ପାଇଁ ଆବେଦନ କରିବା ଏକ ସାଧାରଣ କଥା। ରିମାର୍କିଂ ପରେ 5ରୁ 10 ମାର୍କ ବଢ଼ିଥାଏ, କିନ୍ତୁ ହରିୟାଣାରେ ପୁନଃମୂଲ୍ୟାୟନ ପରେ ଜଣେ ଛାତ୍ରୀଙ୍କ ମାର୍କ 2ରୁ ବଢ଼ି ସିଧାସଳଖ 100 ହୋଇଯାଇଛି। ଝିଅଟିର ରିମାର୍କିଂ ରେଜଲ୍ଟ ଆସିବା ପରେ ବୋର୍ଡର ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ନମ୍ବର 2, ଏବେ ସ୍କୁଲରେ 50 ମିଟର ଭିତରେ ଆଉ ବିକ୍ରି ହେବନି ଜଙ୍କ ଫୁଡ। ଫାସି ଏହା କହିଛି। Food Safety and Standard Authority of India ଫାସିର CEO Arun Singhal ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିକଟରେ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଆଉ ବିଦ୍ୟାଳୟ କିମ୍ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନ୍ଗୁଡ଼ିକରେ ଜଙ୍କ ଫୁଡ କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରାଯାଇପାରିବ ନାହିଁ। ଏହା ବ୍ୟତୀତ ଶିକ୍ଷାନୁଷ୍ଠାନର 50 ମିଟର ମଧ୍ୟରେ ଏହି ପ୍ରକାରର ଖାଦ୍ୟର ଆଡ୍ କିମ୍ବା ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ରିପୋର୍ଟ ଅନୁଯାୟୀ, ସ୍କୁଲ ପିଲାମାନଙ୍କୁ ସୁରକ୍ଷିତ ଭୋଜନ ଏବଂ ସନ୍ତୁଳିତ ଆହାର ପ୍ରଦାନ କରିବା ପାଇଁ ଫାସି ଏପରି ପଦକ୍ଷେପ ନେଇଛି। ତେବେ ଆଗକୁ ଫାସି ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ ଅଧୀନରେ ଏକ ନୂଆ ନିୟମ ଆଣିବାକୁ ଯାଉଛି, ଯାହାର ଲକ୍ଷ୍ୟ ସ୍କୁଲ ପିଲାମାନଙ୍କୁ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବ। ନମ୍ବର 3, ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି ସାଜିଲେ ମୁକେଶ ଅମ୍ବାନୀ, ଏମାନଙ୍କୁ ପଛରେ ପକାଇଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଫ୍ରାନ୍ସର ବାର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ଦୁନିଆର ଚତୁର୍ଥ ଧନୀ ବ୍ୟକ୍ତି ହୋଇଛନ୍ତି। ମୁକେଶଙ୍କ ନିଟ୍ ସମ୍ପତ୍ତି 80.6 ବିଲିୟନ ଡଲାରରେ ପହଞ୍ଚିଛି। ଚଳିତ ବର୍ଷ ସେ ସମ୍ପତ୍ତିର 22 ବିଲିୟନ ଡଲାର ଯୋଡ଼ିବାକୁ ତାଙ୍କ ସମ୍ପତ୍ତି ଏହି ସ୍ତରରେ ପହଞ୍ଚି ପାରିଛି ବୋଲି ବ୍ଲୁମବର୍ଗ ବିଲିୟନର ସୂଚୀରୁ ଜଣାପଡ଼ିଛି। ଏହି ତାଲିକାରେ ମୁକେଶଙ୍କ ଉପରେ କେବଳ ମାର୍କ ଜୁକରବର୍ଗ, ବିଲ୍ ଗେଟ୍ସ ଏବଂ ଜେଫ୍ ବେଜୋସଙ୍କ ନାମ ରହିଛି। ନମ୍ବର 4, ଚାଷୀଙ୍କୁ ଆଉ ଫେରାଇବାକୁ ପଡ଼ିବ ନାହିଁ କାଳିଆ ଟଙ୍କା। କରୋନା ସ୍ଥିତି ଏବଂ ଖରିଫ ଫସଲକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଚାଷୀଙ୍କୁ ଆଉ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ସମ୍ପର୍କରେ ରବିବାର କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର କୃଷି ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ପୂର୍ବରୁ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା। ଏଥିପାଇଁ କୃଷି ବିଭାଗ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ନମ୍ବର 5, ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ, ଓଟିପି ନଥିଲେ ମିଳିବନି ଇନ୍ଧନ। ଏବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ଏବେ ଓଟିପି ନଥିଲେ ମିଳିବନି ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ବାଧ୍ୟତାମୂଳକ ହେଲା ଓଟିପି। ଗ୍ୟାସ୍ ସିଲିଣ୍ଡର ଡେଲିଭରିରେ ହେଉଥିବା ଠକାମି ଉପରେ ପ୍ରତିବନ୍ଧକ ଲଗାଇବାକୁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ନୂଆ ନିୟମ। ଏହି ନୂଆ ନିୟମ ଅନୁଯାୟୀ ଏଣିକି ଓଟିପି ଦେଲା ପରେ ଯାଇ ମିଳିବ ରନ୍ଧନ ଗ୍ୟାସ୍। ବିନା ଓଟିପିରେ ଆଉ ଉପଭୋକ୍ତାଙ୍କୁ ମିଳିବନି ଗ୍ୟାସ୍ ସିଲିଣ୍ଡର। ଏହାଛଡ଼ା ହିତାଧିକାରୀଙ୍କୁ ଫାଷ୍ଟ ଏବଂ ହାଇଟେକ୍ ସେବା ଯୋଗାଇବା ପାଇଁ ଏହି ନୂଆ ବ୍ୟବସ୍ଥା କରାଯାଇଛି। ନମ୍ବର 6, ମହିଳାଙ୍କୁ ସାମଧର୍ମିକାଳୀନ ଛୁଟି ପ୍ରଦାନ କରିବ ଜୋମାଟୋ। ନିଜର ମହିଳା କର୍ମଚାରୀଙ୍କୁ ବର୍ଷକୁ 10 ଦିନ ମାସିକ ଧର୍ମିକାଳୀନ ଛୁଟି, ପିରିୟଡ଼ ଲିଭ୍ ଦେବାକୁ ଘୋଷଣା କରିଛି ଫୁଡ ଟେକ୍ ୟୁନିକର୍ନ ଜୋମାଟୋ। କମ୍ପାନୀ ଘୋଷଣା କରିଛି ଯେ କିନ୍ନରଙ୍କ ସମେତ ସମସ୍ତ ମହିଳା କର୍ମଚାରୀମାନଙ୍କୁ ଏହି ଛୁଟି ପ୍ରଦାନ କରାଯିବ। କମ୍ପାନୀର କହିବା ଅନୁସାରେ ମହିଳା କର୍ମଚାରୀମାନେ ପ୍ରତ୍ୟେକ ମାସିକ ଧର୍ମ ପାଇଁ ଗୋଟିଏ ଦିନ ଛୁଟି ନେଇପାରିବେ। ନମ୍ବର 7, 8 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ-19 ସଙ୍କଟ ମଧ୍ୟରେ ଦେଶର କୃଷି କ୍ଷେତ୍ର ତଥା କୃଷକମାନଙ୍କୁ ସହାୟତା ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ 1 ଲକ୍ଷ କୋଟି ଟଙ୍କା କୃଷି ଭିତ୍ତିଭୂମି ପାଣ୍ଠି ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆନୁମାନିକ 8.5 କୋଟି ଚାଷୀଙ୍କୁ 17,000 କୋଟି ଟଙ୍କା ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗତ ଦେଢ଼ ବର୍ଷ ମଧ୍ୟରେ ଏହି ଯୋଜନା ମାଧ୍ୟମରେ 75,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଏଥିମଧ୍ୟରୁ କୋଭିଡ-19 ଲକଡାଉନ ସମୟରେ 22,000 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଇଛି। ନମ୍ବର 8, ସ୍ୱରରୁ ଚିହ୍ନଟ ହେବ କରୋନା ଆକ୍ରାନ୍ତ। ସ୍ୱରରୁ ଚିହ୍ନଟ ହେବ କରୋନା ଆକ୍ରାନ୍ତ। ପୂର୍ବରୁ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ କି ନାହିଁ ଜାଣିବା ପାଇଁ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯାଉଥିଲା।
କିନ୍ତୁ ଏବେ ଆକ୍ରାନ୍ତଙ୍କ ସ୍ୱରରୁ ସେମାନେ କରୋନା ଆକ୍ରାନ୍ତ କି ନାହିଁ ଜାଣିହେବ। ଏନେଇ ପ୍ରଥମେ ମୁମ୍ବାଇରେ ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବିଏମ୍ସି ଆସନ୍ତା ସପ୍ତାହରେ କୋଭିଡ-19 ନିରାକରଣ ପାଇଁ ଏକ ବିଶେଷ ନମୁନା ପ୍ରଣାଳୀ ବ୍ୟବହାର ଆରମ୍ଭ କରିବ। ଶନିବାର ଦିନ ଅତିରିକ୍ତ ମ୍ୟୁନିସିପାଲିଟି କମିଶନର ସୁରେଶ କନାନୀ କହିଛନ୍ତି ଯେ ଗରଗାଁରେ ଥିବା ଆମର ନର୍ସ ସେଣ୍ଟରରେ 1000 ଜଣଙ୍କୁ ନେଇ ସେମାନଙ୍କ ଭଏସ ନମୁନା ପରୀକ୍ଷା କରାଯିବ। ଏଥିରେ କରୋନା ଚିହ୍ନଟ ହୋଇସାରିଥିବା ଏବଂ ଲକ୍ଷଣ ନଥିଲେ କରୋନା ରୋଗୀଙ୍କୁ ସାମିଲ କରାଯିବ। Number 10, Nation Pride Book of ରେକର୍ଡରେ ନାମିତ ହେବ ମୀର ପରିଡ଼ାଙ୍କ ନାମ। 2020 ଅଗଷ୍ଟ 14ରେ ହରିୟାଣାର ଗୁରୁଗ୍ରାମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରମୁଖ ସମାଜସେବୀ ମୀର ପରିଡ଼ାଙ୍କ ନାମ ନେସନ୍ ପ୍ରାଇଡ୍ ବୁକ୍ ଅଫ୍ ରେକର୍ଡରେ ନାମିତ କରାଯିବ। ଏହାର ସୂଚନା ଆଜି ନେସନ୍ ପ୍ରାଇଡ୍ ବୁକ୍ ଅଫ୍ ରେକର୍ଡର ନିର୍ଦ୍ଦେଶକ ଗୁଞ୍ଜନ ମେହେଟା ଏବଂ ସିଇଓ ପୁରସ୍କର ମେହେଟା ଦେଇଛନ୍ତି। ନମ୍ବର 11, ପଲିସି ବଜାରରେ ନିବେଶ କରିବ ଗୁଗୁଲ। ନିକଟରେ ମୁକେଶ ଅମ୍ବାନୀଙ୍କ ଜିଓ ପ୍ଲାଟଫର୍ମରେ ନିବେଶ କରି ଚର୍ଚ୍ଚାକୁ ଆସିଥିବା ଆମେରିକୀୟ କମ୍ପାନୀ ଗୁଗୁଲ ଏବେ ଭାରତର ଆଉ ଏକ ଡିଜିଟାଲ କମ୍ପାନୀ ପଲିସି ବଜାରରେ ନିବେଶ କରିବାକୁ ଯୋଜନା ରଖିଥିବା ଜଣାପଡ଼ିଛି। ଗୁଗୁଲ ଭାରତରେ ଆସନ୍ତା 5ରୁ 7 ବର୍ଷ ଭିତରେ 10 ବିଲିୟନ ଡଲାର ନିବେଶ କରିବା ଯୋଜନା ରଖିଥିବା ବେଳେ ଏଥିରେ ପଲିସି ବଜାର ରହିଛି। ପଲିସି ବଜାରରେ କମ୍ପାନୀ ପ୍ରାୟ 150 ନିୟୁତ ଡଲାର ପୁଞ୍ଜି ନିବେଶ କରି ଏହାର କିଛି ପ୍ରତିଶତ ସଂଶୋଧନ ହ୍ରାସ କରିପାରେ। ଆସନ୍ତା 5 ଦିନ ଯାଏଁ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଅନୁଗୁଳ ଏବଂ ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଏହି ସମୟରେ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 12, 15 ପରେ ପୁରୀ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ। ଶୀଘ୍ର ସରିବ 75 ମିଟର ଐତିହ୍ୟ କରିଡର ଉଚ୍ଛେଦ। କରୋନା ମହାମାରୀ ଯୋଗୁଁ ବିଶ୍ୱ ତଥା ଦେଶର ଅର୍ଥନୀତିରେ ଅସନ୍ତୁଳନ ଅବସ୍ଥା। ରାଜକୋଷରୁ ଅର୍ଥ ସରିଲାଣି। କରୋନା ପାଇଁ ନୂଆ ଚାକିରି ଏବଂ ପ୍ରକଳ୍ପକୁ ନେଇ କଟକଣା ଲାଗିସାରିଲାଣି। ଏହାରି ଭିତରେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ପୁରୀ ବିଶ୍ୱ ଐତିହ୍ୟ ନଗରୀର ଭବିଷ୍ୟତକୁ ନେଇ ଆଶଙ୍କା ଉପୁଜିଛି। ଗତ ମାର୍ଚ୍ଚ ମାସରୁ ଅଟକିଥିବା କାମ ଜୁନ୍ ମାସରେ 2 ଦିନ ହୋଇ ପୁଣି ବନ୍ଦ ରହିଛି। ତେବେ ପୁରୀ ଜିଲ୍ଲା ପ୍ରଶାସନ ଏହା ଉପରୁ ଆଶଙ୍କା ହଟାଇଛି। ପୁରୀ ସୌନ୍ଦର୍ଯ୍ୟକରଣ କାମ କୌଣସି ରୋକ ଲାଗିବ ନାହିଁ। ପୂର୍ବଭଳି କାମ ତ୍ୱରାନ୍ୱିତ ହେବ। ସମ୍ଭବତଃ ଅଗଷ୍ଟ 15 ତାରିଖ ପରେ ପୁଣି କାମ ଆରମ୍ଭ ହେବାର ଯୋଜନା ଥିବା ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।